ସାଇ ମୋ ଯାଆଟା କହିଲା, ଆରେ ତା ଝିଅକୁ ନେଇକି ଗଲୁ, ତା ଝିଅ କାହିଁ? ଏତିକି ଆଜ୍ଞା କହିଛି, ତାକୁ ଗୋଟିଏ ଧକ୍କା ମାରିଛି। ସେ ଧକ୍କା ମାରିକି ଏମିତି ସେ ଯେମିତି ପଡ଼ିଛି ତଳେ, ସେ ଖସି ପଳେଇଛି ଅଳିଆ ଅଫିସ ପାଚେରୀ ଡେଇଁକି। ଆଜ୍ଞା, ମୁଁ ଭାତ ବସେଇଥିଲି, ମୋ ଝିଅ ଏଇଠି ଖେଳୁଥିଲା, ଏ ରାସ୍ତା କରି ମୋ ଝିଅ ଏଇଠି ଖେଳୁଥିଲା। ମୁଁ ଭାତ ରାନ୍ଧିକି ଭାତ ଗାଳିକି ଆଜ୍ଞା ଘରକୁ ନେଇଛି। ଘରେ ରଖିଦେଇକି ଆଇଲା ବେଳକୁ ମୋ ଝିଅଟା ନାହିଁ। ମୁଁ କହିଲି, ସୁକୁମାରୀ, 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 କୁଆଡ଼େ ଗଲା, କୁଆଡ଼େ ଗଲା କହିଲା ବେଳକୁ ଭାଇ ମୋବାଇଲରେ କଥା ହେଉଥିଲା। ଭାଇ କହିଲା, ଦେଇ ଦେଇ ଗୋଟେ ଘନିଆ ନେଇକି ଏଇଆଡ଼େ ଯାଇଛି ଦୋକାନ ଆଡ଼େ। ମୁଁ ଆଜ୍ଞା ଦୋକାନ ଆଡ଼େ ଗଲାବେଳକୁ ମୋ ଝିଅ ନାହିଁ। ଏପଟେ ଏମିତି ବୁଲିକି ଆଇଲି ହାଟକୁ, ହାଟ ସାରା ବୁଲିଲି, ଗଲି ଭୀମଟାଙ୍ଗି, ଭୀମଟାଙ୍ଗି ବୁଲିଲି, ବିଡ଼ିଓ ଛକ ବୁଲିଲି, ଗଲି ଲାଇନ୍ ସେପଟକୁ, ସେ ଯେଉଁ ମଦ ବି ଖାଏ କାରିଲି ବସ୍ତି, ସେ ସବୁ ଖୋଜିଲି। ଆଇଲି ଷ୍ଟେସନ ଉପରୁ, ଷ୍ଟେସନ ଉପରୁ ଖୋଜି ଖୋଜି ଆଇଲା ବେଳକୁ ମୋ ଝିଅର ଆଉ ମୁଁ ମାନେ ପାଇଲିନି। ଫେର ଆଉ ଥରେ ଉପରେ ଗଲି, ଏମିତି ବୁଲି ବୁଲିକି ମୁଁ ଆଇଲା ବେଳକୁ ଏମିତି ହେଇଛି ଆଜ୍ଞା। ମୁଁ ଆଇଲା ବେଳକୁ ମୋ ଝିଅକୁ ମାରିଦେଇକି ସେ ଖଟ ତଳେ ପକେଇ ଦେଇଛି। ମୋ ଗୋଟେ ଯାଆଟା ଥିଲା, ମୋ ସାହିରେ ଗୋଟେ ଯାଆଟା, ସେ ଝିଅକୁ ମାରିଦେଇକି ଖଟ ତଳେ ଚାଦର ଗୁଡ଼େଇ ଦେଇକି ଖଟ ତଳେ ପୁରେଇ ଦେଇଛି। ସେ ଘରୁ ମାନେ ଲୋକମାନେ ଅଛନ୍ତି, ସେ ଆଉ ବାହାରି ପାଇଲେନି। ଆଉ ନ ବାହାରି ସେ କହି ମାନେ ଲୋକଟା ଗଲେ ମାନେ ମୁଁ କେମିତି ଖସିକି ଯିବି। ଆଉ ସେ ବାହାରିଲା ବେଳକୁ ମୋ ଯା, ମୋ ସାହିରେ ମୋ ଯାଆଟା ଦେଖି ପକେଇଲା, କହିଲା, ଆରେ ତା ଝିଅକୁ ନେଇକି ଗଲୁ, ତା ଝିଅ କାହିଁ? ଏତିକି ଆଜ୍ଞା କହିଛି, ତାକୁ ଗୋଟିଏ ଧକ୍କା ମାରିଛି। ସେ ଧକ୍କା ମାରିକି ଏମିତି ସେ ଯେମିତି ପଡ଼ିଛି ତଳେ, ସେ ଖସି ପଳେଇଛି ଅଳିଆ ଅଫିସ ପାଚେରୀ ଡେଇଁକି।
ଆଜି ଭେଟିଥିଲେ, ଆସିଥିଲେ ମ୍ୟାଡ଼ାମ ମାନେ କ'ଣ କହିଲେ?
ମା ମାନେ କହିଲେ, ମୁଁ ଏଇ ଦୁର୍ଘଟଣା ସବୁ କହିଲି। ସେ ମୋତେ ଖାଇବାକୁ କ'ଣ ଦେଲେ, ଖାଇଲି। ପିଲାଙ୍କୁ କହିଲି ସ୍କୁଲ ଫିସ୍କୁଲ ପାଠ ପଢ଼ିବାକୁ। ମୋତେ କହିଲେ ଆଉ କୋର୍ଟକୁ ଯିବେ, ସାକ୍ଷୀ ଦେବେ। ମୁଁ କହିଲି, ହଁ ମା, ସାକ୍ଷୀ ଦେବି। ମୁଁ କହିଲି, ଆପଣ ଯେତେବେଳେ ଡାକିବେ ମୁଁ ସେତେବେଳେ ଯାଇକି ସାକ୍ଷୀ ଦେବି। ତାକୁ ପୁରା ତାର ଦଣ୍ଡରେ ସେ ପୁରା କେମିତି ଫାଶୀ ଦଣ୍ଡରେ ସେ ଝୁଲିବ। ମୋ ଝିଅ କେମିତି କଷ୍ଟରେ ବାଡ଼େଇଛି, ସିଏ ସେମିତି କଷ୍ଟରେ ମରିବ। ମୋ ଝିଅ ପୁରା ଅଙ୍ଗନବାଡ଼ିରେ ପଢ଼ୁଥିଲା, ହଁ ଶିଖିଛି। ମୋ ଝିଅକୁ ମୁଁ ଗୋଟିଏ ଝିଅ ମୋର ଏଇ ଦୁଇଟା ପୁଅ, ମୋର ଏଇ ଗୋଟିଏ ଝିଅ। ମୋର ଆଗ କେହି ନାହିଁ କି ପଛକୁ କେହି ନାହିଁ ଆଜ୍ଞା, ମୋର ତିନିଟା ପିଲା। ଆଉ ତିନି କେହି ଆଉ ନାହିଁ ମୋର, ଆଉ କେହି ନାହିଁ।